ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବଲ ସୋସାଇଟି ଆନୁକୂଲ୍ୟରେ ଏଇ ବାଇବଲ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଦୀପ ଶିଖା, ସେ ତ ଦୀପ ଶିଖା।
ଭାଇ ଓ ଭଉଣୀମାନେ, ଏଇ ଗତ ସପ୍ତାହରେ ଆପଣମାନେ କାର୍ଯ୍ୟକ୍ରମ ଦେଖିବା ପରେ ଯେଉଁ ପତ୍ର ଲେଖିଛନ୍ତି ବା ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ତାହା ଆମକୁ ସାହାଯ୍ୟ କରେ ଯେପରି ଆମେ କାର୍ଯ୍ୟ ଆହୁରି ଭଲ ଭଲ ଭାବରେ ଆମ କାର୍ଯ୍ୟକ୍ରମ କରିପାରିବୁ। ଆସନ୍ତୁ, ଆଜିର ଅଳ୍ପ ସମୟ ବିଷୟରେ ମୁଁ ଗୋଟେ ଚିନ୍ତା କରୁଥିଲି ଯେ ଜଣେ ବନ୍ଧୁ ତାଙ୍କର ଗୋଟେ ନିଜର ଅନୁଭୂତି ବିଷୟରେ କହନ୍ତି। ତାଙ୍କର ମାଆଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମାଆଙ୍କ ମୃତ୍ୟୁ ଘଟିବା ପରେ ସିଏ ତାଙ୍କର ଏକ ଯେଉଁ ଶୋକବାର୍ତ୍ତା ବା ଯାହାକୁ ଇଂରାଜୀରେ କହନ୍ତି ଓବିଚୁଆରୀ ବା ସେ ଶୋକବାର୍ତ୍ତା ସେ ଲେଖିବାକୁ ଆରମ୍ଭ କଲେ ତାଙ୍କର ବନ୍ଧୁମାନଙ୍କ ପାଖକୁ ସମସ୍ତଙ୍କୁ ପଠାଇବା ପାଇଁ। ସେତେବେଳେ ତାଙ୍କର ଗୋଟେ ଚିନ୍ତା ଆସିଲା ମନରେ ଯେ ମା ମରିଗଲେ ବା ମାରାଗଲେ, ଏଇଟା ତାଙ୍କୁ କହିବାକୁ ଇଚ୍ଛା ନଥିଲା। ଯେପରି ମରିଗଲେ ବୋଲି କହିଲେ ତାଙ୍କର ମନରେ ହେଲା ଯେପରି ତାହା ଗୋଟେ ଶେଷ ହେଇଗଲା, ଆଉ କିଛି ଆଶା ନାହିଁ। ସେଥିପାଇଁ ସେ ଚିନ୍ତା କଲେ ଯେ ସେ କ'ଣ ଲେଖିବେ, କାହିଁକିନା ସେ ସମୟରେ ତାଙ୍କୁ ଯେପରି ଏହା ଏବଂ ତାଙ୍କ ସମାପ୍ତର ଭାଷା ବୋଲି ସେ ଭାବୁଥିଲେ, ସମାପ୍ତର ଭାଷା, କାରଣ ସେଥିରେ ଆଉ ଆଶା ନାହିଁ। କିନ୍ତୁ ବାଇବେଲରେ ଜଗତ ଛାଡ଼ିବା ପରେ ପୁନର୍ବାର ବା ପୁନର୍ମିଳନ ବିଷୟରେ ଲେଖା ଅଛି, ପୁନର୍ବାର ବା ପୁନର୍ମିଳନ ବିଷୟରେ ଲେଖା ଅଛି। କିନ୍ତୁ ତାକୁ ମନେକରି ସେ କ'ଣ ଲେଖିଲେ? ସେ ଲେଖିଲେ ଯେ ଯୀଶୁଖ୍ରୀଷ୍ଟ ତାଙ୍କର ବାହୁ ଖୋଲି ତାଙ୍କ ମାଆକୁ ସ୍ୱାଗତ କରିଛନ୍ତି। ଏବଂ ସେଇ କଥାଟି ସେ ଯଦି ଆମେ ଇଂରାଜୀରେ କହିବା ଯେ "She was welcomed into the arms of Jesus. She was welcomed into the arms of Jesus." ଯେପରିକି ଯୀଶୁଖ୍ରୀଷ୍ଟ ତାଙ୍କର ବାହୁ ଖୋଲି ତାଙ୍କର ମାଆକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ମରିଯାଇଛନ୍ତି ବୋଲି ନ ଲେଖିକିରି ସେ ତାଙ୍କର ବନ୍ଧୁମାନଙ୍କୁ ଲେଖିଲେ ଯେ ମୋ ମା ଆଉ ନାହାନ୍ତି ଏଠି, କିନ୍ତୁ ଯୀଶୁଖ୍ରୀଷ୍ଟ ତାଙ୍କର ବାହୁ ଖୋଲି ସେ ମାଆକୁ ଗ୍ରହଣ କରିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ମନର ଯେଉଁ ଧାରଣାଟି ଯେ କାରଣ ବାଇବେଲରେ ଯେପରି ଲେଖା ଅଛି ଯେ ଆମର ଏଇ ଜାଗତିକ ମରଣରେ ଏଠି ସମାପ୍ତ ହୁଏ ନାହିଁ, ତାହା ଆକ୍ଚୁଆଲି ଆରମ୍ଭ, ଅନନ୍ତ ଜୀବନର ଆରମ୍ଭ। କାରଣ ଭାଇ ଓ ଭଉଣୀମାନେ, ଏଇ ଜଗତର ଆମର ହେଉଛି କ୍ଷଣସ୍ଥାୟୀ, ନିଶ୍ଚୟ ଆମକୁ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଏହା ସମାପ୍ତ ନୁହେଁ, ଏହା ହେଉଛି ଆଉ ଏକ ଅନନ୍ତ ଜୀବନର ଆରମ୍ଭ। କିନ୍ତୁ ହଁ, ସେ ବନ୍ଧୁ ପୁଣି କହୁଛନ୍ତି ତାଙ୍କ ନିଜର ଅନୁଭୂତିରେ ଯେ ମୋ ମନରେ ବହୁତ ଦୁଃଖ ଆସେ ଯେତେବେଳେ ତାଙ୍କର ବର୍ତ୍ତମାନ ଯେଉଁ ପରିବାରର ଫଟୋ ବା ପରିବାରର ଫଟୋଗ୍ରାଫ ନିଆଯାଏ, ଯେତେବେଳକୁ ଚିତ୍ର ନିଆଯାଏ, ଫଟୋ ନିଆଯାଏ, ସେଠି ଆଉ ତାଙ୍କ ମା ନାହାନ୍ତି। ସେଥିପାଇଁ କହିଲେ, ମୋ ଦେଖିକିରି ତାଙ୍କ ମା ନାହାନ୍ତି ବୋଲି ଦେଖିକିରି ତାଙ୍କ ମନରେ ବହୁତ ଦୁଃଖ ହୁଏ। ସେଠୁ ସେ ଜଣେ ଚିତ୍ରକାର ବା ଜଣେ ପେଣ୍ଟର ସେ ତାଙ୍କୁ ଖବର ପାଇଲେ ଯେ ମୁଁ ଆପଣଙ୍କୁ ଏପରି ଭାବରେ ଠିକ୍ କରିଦେବି। ସେ ଯେଉଁ ଫଟୋ ଭିତରେ ତାଙ୍କ ମାଆଙ୍କର ଚିତ୍ରକୁ ଆଙ୍କି ଦେଇପାରିଲେ, ଯାହାଦ୍ୱାରା କି ଏଇ ଭାଇଙ୍କ ମନରେ ଟିକେ ସାନ୍ତ୍ୱନା ଆସିଲା ଯେ ତାଙ୍କ ମାଆଙ୍କୁ ସେଠି ସେ ଦେଖିପାରିଲେ ପରିବାର ଭିତରେ। କିନ୍ତୁ ତାହା ସତ କି? ତାହା ତ ସତ ନୁହେଁ। ତାଙ୍କ ମା ଆଉ ନାହାନ୍ତି, କିନ୍ତୁ ତାଙ୍କର ମାଆଙ୍କର ଚିତ୍ରଟି ସେଇ ଫଟୋ ଭିତରେ, ଫ୍ୟାମିଲିର ଫଟୋ ଭିତରେ ସେ ଦେଖିପାରିଲେ। କିନ୍ତୁ ସେଇ ସମୟରେ କିନ୍ତୁ ତାଙ୍କୁ ଟିକେ ସାନ୍ତ୍ୱନା ଦେଇଥିଲା, କିନ୍ତୁ ତାହା ତାଙ୍କୁ ମନେ ପକାଇଥିଲା ଯେ ବାଇବେଲରେ ଲେଖାଥିବା ପୁନର୍ମିଳନ ବିଷୟରେ। ଏବଂ ଏଇ କଥାଟି ତାଙ୍କ ମନରେ ସେ ସାନ୍ତ୍ୱନା ଦେଇଥିଲା ଏବଂ ସେ ଲେଖିଥିଲେ ତାଙ୍କ ବନ୍ଧୁମାନଙ୍କୁ ଯେ ମୋ ମା ଏଠି ନାହାନ୍ତି ଆଉ ଆମର ଏଇ ଘରେ ନାହାନ୍ତି ଆଉ, କିନ୍ତୁ ଯୀଶୁଖ୍ରୀଷ୍ଟ ତାଙ୍କ ବାହୁରେ ତାଙ୍କୁ ସେ ଆବୋରି ନେଇଛନ୍ତି ଏବଂ ମୁଁ ଜାଣିଛି ଯେ ମୋ ସହିତ ମୁଁ ମଧ୍ୟ ତାଙ୍କ ସହିତ ମିଳିତ ହୋଇପାରିବି। ଆସନ୍ତୁ ଆମେ ଯିବା, ଯଦି ପଢ଼ିବା ପ୍ରଥମ ଥେସଲନୀୟ ତାର 4 ଅଧ୍ୟାୟ ଏବଂ 13 ପଦରୁ 18 ପଦ ଯେ ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ।
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ଯେ ସେ ଅତି ସାଧାରଣ ଭାବରେ କହୁଛନ୍ତି, ପାଉଲ ଲେଖୁଛନ୍ତି, ଏଠି କହୁଛନ୍ତି ଯେ ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଶୋକାକୁଳ ନ ହୁଅ, କାହିଁକିନା ତୁମେ ଅନ୍ୟ ସମସ୍ତଙ୍କ ପରି ନୁହଁ। ତୁମେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଛ, ତୁମେ ଜାଣିଛ ସେଇ ଭରସା ବିଷୟରେ, ସେ ପୁନର୍ମିଳନ ବିଷୟରେ ଜାଣିଛ। ସେଥିପାଇଁ ଶୋକାକୁଳ ନ ହୁଅ। ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ, ମାନେ ମରଣ ନ ଲେଖିକିରି ଲେଖାଯାଉଛି ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ମାନଙ୍କର ଇଚ୍ଛା ନୁହେଁ। ତୁମେ ଜାଣ, କ'ଣ ଜାଣିବ? 14 ପଦ, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ଆମେ ଯଦି ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। କାରଣ ଆମେ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଆମର ବିଶ୍ୱାସ ହେଉଛି ଖ୍ରୀଷ୍ଟଙ୍କ ଉପରେ ତାଙ୍କର ମରଣ ବିଜୟ ଖ୍ରୀଷ୍ଟ ବୋଲି ଆମେ କହୁ। ସେ ମୃତ୍ୟୁକୁ ଜୟ କରିକି ଉଠିଛନ୍ତି, ପୁନରୁତ୍ଥିତ ହୋଇଛନ୍ତି, ଯେଉଁଥିରେ କି ଆମେ ଇଷ୍ଟର ସଣ୍ଡେ ଆମେ ପାଳନ କରିଥାଉ। ଏବଂ ସେଥିପାଇଁ ସେ କହୁଛନ୍ତି ଯେ ତେବେ ଈଶ୍ୱର ଯିଏ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାଙ୍କ ସହିତ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଏଇଟା ହେଉଛି ସେଇ ଯେଉଁ ଚିତ୍ର, ଆଶ୍ଚର୍ଯ୍ୟ ଲାଗେ ଯୀଶୁଙ୍କର ଯେତେବେଳେ ଦ୍ୱିତୀୟ ଆଗମନ ହେବାକୁ ଯାଉଛି। ଏବଂ ବାଇବଲର ସବୁ କଥା ସତ୍ୟ ଅଟେ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଆମ୍ଭେମାନେ ସର୍ବଦା ଫର୍ ଇଟର୍ନିଟି ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ଭାଇ ଭଉଣୀମାନେ, କି ସୁନ୍ଦର କଥା ଯେ ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ଏବଂ ସେଇ ସାନ୍ତ୍ୱନା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। କାରଣ ଯଦି ମୁଁ ଏଥିରେ ବିଶ୍ୱାସ କରୁଛି ଏବଂ ମୁଁ ଭାବେ ଯଦି ଆମେ ଯୀଶୁରେ ହେଇ ଯଦି ଆମେ ଏଇ ଜଗତ ଛାଡ଼ିବା, ମହାନିଦ୍ରା ପ୍ରାପ୍ତ ହେବା, ତାହେଲେ ଆମେ ପୁଣି ସେଇ ତୁରିବାଦ୍ୟ ସମୟରେ ଆମେମାନେ ଉଠିବା ଏବଂ ସେଇ ସମୟରେ ତାଙ୍କ ସହିତ ମିଳିତ ହୋଇ ଆମେ ସ୍ୱର୍ଗକୁ ଯିବା। ଏଇଟା ହେଉଛି ସେଇ ବାଇବଲର ପୁନର୍ମିଳନର ଚିତ୍ର ଯାହାକୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଯେ ବର୍ତ୍ତମାନ ପ୍ରକୃତରେ ଯେ ଯଦି ଆମେ ନିଜର ଆତ୍ମୀୟମାନଙ୍କୁ ହରେଇଛୁ, ଦୁଃଖ ତ ଆସିବ, ଦୁଃଖ ନିଶ୍ଚୟ ଆସିବ। ଆମେ କିନ୍ତୁ ସେତେବେଳେ ଆମେ ହତାଶ ବା ନିରାଶ ହେବା କଥା ନୁହେଁ। କିନ୍ତୁ ଏଇ ଯେଉଁ ବନ୍ଧୁ ଲେଖିଲେ ଯେ ତାଙ୍କ ମନରେ ଭାବନା ଆସିଲା, ସେଇ ଯେଉଁ ପେଣ୍ଟରଟି ଆସି ଗୋଟେ ଚିତ୍ର କରିଦେଲା ତାଙ୍କର ମାଆଙ୍କର ସେ ଫଟୋ ଭିତରେ, ତାହା ତ ଟେମ୍ପୋରାରୀ ଥିଲା, ତାହା କ୍ଷଣସ୍ଥାୟୀ ଥିଲା, କିନ୍ତୁ ତା ପ୍ରକୃତରେ ମା ନଥିଲେ ଆଉ ପରିବାରରେ, ଚିତ୍ରଟି ଦେଖୁଥିଲେ। କିନ୍ତୁ ସେଇ ସମୟରେ ସେ ମନେ କଲେ ବାଇବଲର ଏଇ ବିଷୟରେ। ଏକଥା ଯଦି ଆମେ ଯେତେବେଳେ ଏଇ ବିଷୟରେ ଜାଣୁ ଯେ ଆମେ ଅଶ୍ରୁ ଝରେଇବା, କିନ୍ତୁ ସେ ଅଶ୍ରୁ ଆମେ ଆନନ୍ଦର ଅଶ୍ରୁ ଝରେଇବା, ଆନନ୍ଦର ଅଶ୍ରୁ ଝରେଇବା। କାରଣ ସେ ବନ୍ଧୁ ଜାଣିଲେ ଯେ ତାଙ୍କର ମାଆଙ୍କ ସହିତ ତାଙ୍କର ପୁନର୍ମିଳନ ହେବାକୁ ଯାଉଛି। ଯଦି ବା ମା ଆଉ ଜଗତରେ ନାହାନ୍ତି, କିନ୍ତୁ ସେ ପ୍ରଭୁଙ୍କର ବାହୁ ମଧ୍ୟରେ ସେ ବର୍ତ୍ତମାନ ଅଛନ୍ତି। ଏବଂ ଏଇ କଥା ଆମେ ମନରେ ଅନୁଭବ କଲେ ଜାଣିପାରିବା ସେ ଅନନ୍ତକାଳୀନ ଆଶାର ମାନେ କ'ଣ।
ଏ ଅନନ୍ତକାଳୀନ ଆଶାର ମାନେ କ'ଣ? ଏ ମଧ୍ୟରେ ଆମେ ଜାଣିଛୁ ଯେ ଆମେ ଏଇ ଗତ 2 ବର୍ଷ ଭିତରେ ଯେଉଁ କୋଭିଡ଼ ଚାଲିଥିଲା, ଆମର ଅନେକ ପ୍ରିୟଜନମାନଙ୍କୁ ଆମେ ହରେଇଛୁ। କିନ୍ତୁ ଅନେକ ଦୁଃଖ ଲାଗେ ପ୍ରକୃତରେ। କିନ୍ତୁ ଭାଇ ଭଉଣୀମାନେ, ଯେ ଏତିକି ଆମେ ମନେ ରଖିବା କଥା ଯେ ଏଇ ଯେଉଁମାନେ ଏଇ ଜଗତ ଛାଡ଼ିକି ଯାଇଛନ୍ତି, ଯଦି ସେମାନେ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିଥିବେ, ତାହେଲେ ତାଙ୍କର ଆମର ନିଶ୍ଚୟ ପୁନର୍ମିଳନ ସୁନିଶ୍ଚିତ। ଏଇ କଥା ମନରେ ଆମେ ଚିନ୍ତା କରିପାରିବା କି? ମୁଁ ଏ ଅଂଶରୁ ଆଉ ଥରେ ଟିକେ ପଢ଼ିବାକୁ ଚାହେଁ ଯେ 13 ପଦରେ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ସେଥିପାଇଁ ଯାହା ଆମେ ଏଇ ବାଇବେଲରୁ ଶିକ୍ଷା କଲୁ, ଆପଣମାନଙ୍କୁ ସେଇ ଆଶାର ବାଣୀ ମୁଁ ଦେବାକୁ ଚାହେଁ। କାରଣ ପ୍ରକୃତରେ ଏଇ ଜଗତ ହେଉଛି କ୍ଷଣସ୍ଥାୟୀ। ଭାଇ ଓ ଭଉଣୀମାନେ, ଆମକୁ କେବେ ଏ ଜଗତ ଛାଡ଼ିକି ଯିବାକୁ ପଡ଼ିବ ତାହା ଆମ୍ଭେମାନେ ଜାଣିନାହୁଁ, ଆପଣ ମଧ୍ୟ ଜାଣିନାହାନ୍ତି। କିଏ ଭାବିଥିଲା ଏତେ ଏଇ କୋଭିଡ଼ ସମୟରେ ଏତେ ଆମର ବନ୍ଧୁବାନ୍ଧବ ବା ପ୍ରିୟଜନମାନେ ଛାଡ଼ି ଚାଲିଯିବେ? ନିଶ୍ଚୟ ମନରେ ଦୁଃଖ ଆସେ। କିନ୍ତୁ ଦୁଃଖ ଏବଂ ହତାଶ ଭାବ, ନିରାଶ ଭାବ ହେବା ଭିତରେ ଫରକ ଅଛି, ସେଥିରେ ଭିନ୍ନତା ଅଛି। ଆମେ ଦୁଃଖ କରିବା କିନ୍ତୁ ହତାଶ ହେବାନି, ଆଉ କ'ଣ ରହିଲା ମୋର, ତା ନୁହେଁ। କାରଣ ଆମର ଏଇ ବାଇବେଲରେ ସେ ଅନନ୍ତକାଳୀନ ଆଶା ବିଷୟରେ ଲେଖାଯାଉଛି, ଯେଉଁଠି ସାଧୁ ପାଉଲ ବର୍ତ୍ତମାନ ସେ କହିବାକୁ ଚାହାନ୍ତି, ସେ ଯେଉଁ ବନ୍ଧୁ ତାଙ୍କ ମନରେ ଦୁଃଖ ଆସିଲା ଯେ ତାଙ୍କର ମା ଆଉ ତାଙ୍କ ପରିବାରରେ ନାହାନ୍ତି। କିନ୍ତୁ ଯେତେବେଳେ ସେଇ ଚିତ୍ର ଦେଖିଲେ, ତାଙ୍କର ମନେ ପଡ଼ିଗଲା ଯେ କ'ଣ ଏଇଟା ତ ଏଇ ଜଗତ ଛାଡ଼ି ମୁଁ ଯିବି, କିନ୍ତୁ ଯେତେବେଳେ ମୁଁ ସେ ପ୍ରଭୁଙ୍କ ସହିତ ମିଳିତ ହେବି, ମୋ ମାଆଙ୍କ ସହିତ ମଧ୍ୟ ଦେଖା ହେଇପାରିବ। କାରଣ ଆମର ସେଠି ହତାଶ ବା ନିରାଶ ହେବାର ଆମର ଆବଶ୍ୟକତା ନାହିଁ। କାରଣ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ଅଗ୍ରଗାମୀ ହେବୁ ନାହିଁ। ଆଉ କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। କେଇ ଗୌରବମୟ ଚିତ୍ର ହେବାକୁ ଯାଉଛି ଭାଇମାନେ, ଭାଇ ଭଉଣୀମାନେ। ବାଇବେଲରେ ଯାହା କିଛି ଲିଖିତ ଅଛି ତାହା ସତ୍ୟ ଅଟେ, ନିଶ୍ଚୟ ଘଟିବାକୁ ଯାଉଛି। ଏବଂ ସେହି ଯୀଶୁଖ୍ରୀଷ୍ଟ ଯିଏ ଜଗତକୁ ଆସିଥିଲେ ଆମର ଉଦ୍ଧାରକର୍ତ୍ତା ହେଇ, ସେଇ ଯୀଶୁଖ୍ରୀଷ୍ଟ ପୁନର୍ବାର ଅବତରଣ କରିବାକୁ ଯାଉଛନ୍ତି ଆମର ବିଚାରକର୍ତ୍ତା ହେଇ। ଏବଂ ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ଆଉ ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଏହି ଆଶା ଓ ଭରସା ମୋର ମଧ୍ୟ ଅଛି ଯେ ମୋର ବାପା ଏବଂ ମୋର ମା ଅନେକ ବର୍ଷ ହେଲା ଜଗତ ଛାଡ଼ି ଯାଇଛନ୍ତି, କିନ୍ତୁ ମୋର ସେଇ ଆଶା ଅଛି ଏବଂ ଭରସା ଅଛି ଯେ ମୋର ବାପା ମାଆଙ୍କ ସହିତ ମଧ୍ୟ ମୋର ମଧ୍ୟ ମିଳନ ହୋଇପାରିବ। କି ଆନନ୍ଦର କଥା ହେବ ସେ ସ୍ୱର୍ଗୀୟ ମିଳନର ଚିତ୍ର! ଆମେ ହୁଏତ ଠିକ୍ ଭାବରେ କହିପାରିବା ନାହିଁ, କିନ୍ତୁ ଆମେ ଜାଣିଛୁ ଯେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ଛାଡ଼ି ସେ ସ୍ୱର୍ଗକୁ ଯାଇଛନ୍ତି। ସେଠି ସେ ଆପଣଙ୍କ ଲାଗି ଏବଂ ମୋ ଲାଗି ସେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି। ଏବଂ ଯଦି ଆମେ ତାଙ୍କୁ ହୃଦୟରେ ଗ୍ରହଣ କରୁ, ତାହେଲେ ଏଇ ଜଗତ ଛାଡ଼ିକି ଯିବାଟା ଯେଉଁଟା ହେଉଛି ନିଶ୍ଚିତ, ତାହେଲେ ୟା ପରେ ଆମର ସେଇ ଆତ୍ମା ସହିତ ଆମେ ଯଦି ସ୍ୱର୍ଗକୁ ଉପନୀତ ହେବା, ସେଇଠି ଆମର ପ୍ରିୟଜନମାନଙ୍କ ସହିତ ମଧ୍ୟ ଆମେ ମିଳିତ ହୋଇପାରିବା। କାରଣ ସେଇ କଥା ବାଇବେଲ ଆମକୁ ଜଣାଇଥାଏ। ଆମ କିନ୍ତୁ ସେଇ କଥା ମୋର ପ୍ରଶ୍ନ, ଆପଣଙ୍କର ସେଇ ଭରସା ଅଛି କି? ଆପଣଙ୍କର ସେଇ ଭରସା ଅଛି କି? ଆମେ ନିଶ୍ଚୟ ସେଇ ଆସ୍ୟୁରେନ୍ସ ବା ଆତ୍ମବିଶ୍ୱାସ ପାଇପାରିବା ଯଦି ଆମେ ସେଇ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟରେ ଗ୍ରହଣ କରିବା।
ଏହି ସିଦ୍ଧାନ୍ତ ମୁଁ ଆପଣଙ୍କ ଲାଗି ନେଇପାରିବିନି କି ଆପଣ ମୋ ଲାଗି ନେଇପାରିବେନି। ମୁଁ ସିଦ୍ଧାନ୍ତ ନେଇ ସାରିଛି, ମୋର ସ୍ତ୍ରୀ, ଆମର ପରିବାର ସିଦ୍ଧାନ୍ତ ନେଇ ସାରିଛୁ, ନିଶ୍ଚୟ ଆମେ ମିଳିତ ହୋଇପାରିବୁ। ମୁଁ ଆଶା କରେ ଯେ ଏଇ ସୁଯୋଗ ଯେପରି କେହି ମଧ୍ୟ ନ ହରାନ୍ତି। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ ଏବଂ ଆମେ ସମସ୍ତେ ସେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା, ସେ ତ ଦୀପ ଶିଖା।
ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର।
ଦୀପ ଶିଖା, ସେ ତ ଦୀପ ଶିଖା।
ଭାଇ ଓ ଭଉଣୀମାନେ, ମୁଁ ଆଜିର ଏଇ ଯେଉଁ ଅଳ୍ପ ବିଷୟରେ କଥା କହିବାକୁ ଚାହିଁଲି ଯେ ଆମର ମୃତ୍ୟୁ ପରେ ସ୍ୱର୍ଗରେ ଯେଉଁ ପୁନର୍ମିଳନ ବିଷୟ, ଏ ବିଷୟଟି ସତ୍ୟ ଅଟେ ଏବଂ ବାଇବେଲରେ ତାହା ଲିଖିତ ଅଛି। ଏବଂ ଯେଉଁ ଭାଇ ତାଙ୍କର ମାଆଙ୍କ ବିଷୟରେ କହିଲେ, ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଜାଣିଛି ଯେ ଏହା ହେଉଛି ସତ୍ୟ, ଯେ ଏଇ ଜଗତ ଛାଡ଼ିବାଟା ମଧ୍ୟ ଆମର ସତ୍ୟ। ଆମେ କେହି ଅମର ନୋହୁଁ, ଏଇ ଜଗତରେ ଆମକୁ ଯିବାକୁ ପଡ଼ିବ, କିନ୍ତୁ ୟା ପରେ ଯେଉଁ ଅନନ୍ତ ଜୀବନ ତାହା ଚିରଦିନ ପାଇଁ ରହିବ, ତାର ଆଉ କେବେ ଅନ୍ତ ହେବ ନାହିଁ। କିନ୍ତୁ ସେଇ ଯେଉଁ ଆଶା ଓ ଭରସା ଆମ ଜୀବନରେ ସଫଳ ହେବ ଯେତେବେଳେ ଆମେ ସେ ପ୍ରଭୁ ଯୀଶୁଙ୍କୁ ଆମ ହୃଦୟରେ ଗ୍ରହଣ କରିପାରିବା। ଯଦି ଏ ବିଷୟରେ ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ପ୍ରଭୁ ଏଇ ଯେଉଁ ବାଇବେଲରେ ଯାହା ପ୍ରଭୁ ତୁମେ ପ୍ରତିଜ୍ଞା ଦେଇଛ, ଯେଉଁ ବାଣୀ ଦେଇଛ, ତାହା ପ୍ରକୃତରେ ସତ୍ୟ ଅଟେ ଏବଂ ସବୁ ସତ୍ୟ ହେଇ ଆସିଅଛି ଏବଂ ମଧ୍ୟ ଆଗାମୀ ଦିନରେ ମଧ୍ୟ ସତ୍ୟ ହେବାକୁ ଯାଉଛି। ସେଥିପାଇଁ ପ୍ରଭୁ ତୁମେ ଏଇ ଯେଉଁ ସୁନ୍ଦର ଯେଉଁ ଆଶା ଦେଇଛ ଯେ ଏଇ ଜଗତ ଛାଡ଼ିବା ପରେ ଆମର ପ୍ରିୟଜନଙ୍କ ସହିତ ପୁନର୍ମିଳନ ବିଷୟ, ତାହା ପ୍ରଭୁ କି ସୁନ୍ଦର କଥା, କି ଆଶା ଓ ଭରସାର କଥା। କିନ୍ତୁ ତାହା ସମ୍ଭବ ହେବ ଯଦି ଆମେ ଖ୍ରୀଷ୍ଟରେ ହେଇ ଏଇ ଜଗତ ଛାଡ଼ିବା। ଯଦି ଖ୍ରୀଷ୍ଟରେ ଥାଇ ଆମେ ଏଇ ଜଗତ ଛାଡ଼ିବା, ତାହେଲେ ଅନନ୍ତ ଜୀବନ ପାଇଁ ଆମେ ତୁମ ପାଖରେ ରହିପାରିବା ଏବଂ ଆମର ପ୍ରିୟଜନମାନଙ୍କ ସହିତ ମଧ୍ୟ ମିଳିତ ହୋଇପାରିବା। ପ୍ରଭୁ ଦୟାକର, ଆମ ଦେଖୁଥିବା ଭାଇ ଭଉଣୀମାନେ ଯେପରି ସେମାନେ ମଧ୍ୟ ଏ ବିଷୟରେ ଠିକ୍ ସିଦ୍ଧାନ୍ତ ନେବେ ଏବଂ ଶେଷରେ ଆମେ ସମସ୍ତେ ମିଶି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ତୁମେ ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଦୀପ ଶିଖା, ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।